ମହାରାଷ୍ଟ୍ର ଗଡ଼ଚିରୋଲି ଜିଲ୍ଲାରେ ମାଓବାଦୀ ସୁରକ୍ଷାକର୍ମୀ ମଧ୍ୟରେ ଗୁଳି ବିନିମୟ, 13 ଜଣ ନକ୍ସଲ ନିହତ। ଏଟାପଲ୍ଲୀ ବୋରିଆ ଜଙ୍ଗଲରେ କମ୍ବିଂ ଅପରେସନ ଜାରି। ବିଜେଡିର ମହାନଦୀ ମହାସମ୍ମିଳନୀ, ମୁଖ୍ୟମନ୍ତ୍ରୀ କହିଲେ ବିଜେପି ସରକାର ବନ୍ଦ କରିଛି ମହାନଦୀର ପାଣି। ସେପଟେ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିଲା ବିଜେପି। ରାଜ୍ୟ କଂଗ୍ରେସର ନବକଳେବର ପରେ ବସିଲା ପ୍ରଥମ ବିଧାୟକ ଦଳ ବୈଠକ। ସବୁ ବର୍ଗର ନେତାଙ୍କ ସହ ମୁଖିଆ ନିରଞ୍ଜନ କରୁଛନ୍ତି ଆଲୋଚନା। ଗୋଷ୍ଠୀ କନ୍ଦଳ ଦୂର କରି ଏକଜୁଟ ହେବାକୁ ଆହ୍ୱାନ। ଖୋଲିବ କି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ରହସ୍ୟ? କ୍ରାଇମବ୍ରାଞ୍ଚର ତନାଘନା। ଭଇଁସା କଲେଜର ଇଂରାଜୀ ଅଧ୍ୟାପକଙ୍କ ସମେତ 4 ଜଣଙ୍କୁ ଚାଲିଛି ମାରାଥନ ଜେରା। ସାଲେପୁର ଶିଶୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ଘଟଣାରେ ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ସେପଟେ 13 ଜଣିଆ ଡାକ୍ତରୀ ଟିମ୍ ଆରମ୍ଭ କଲା ଚିକିତ୍ସା। ଅପରପକ୍ଷେ ମହାକାଳପଡ଼ାରେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଶିଶୁ ବଳାତ୍କାରୀଙ୍କୁ ଫାଶୀ ଦଣ୍ଡ ଅଧ୍ୟାଦେଶକୁ ରାଷ୍ଟ୍ରପତିଙ୍କ ମୋହର। 12 ବର୍ଷରୁ କମ୍ ବୟସର ନାବାଳିକାଙ୍କୁ ଦୁଷ୍କର୍ମ ପାଇଁ ମିଳିବ ମୃତ୍ୟୁଦଣ୍ଡ। ଅଧ୍ୟାଦେଶକୁ କାଲି ମିଳିଥିଲା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ।